ଜାତୀୟ ରାଜପଥ ପାଲଟି ଯାଇଛି ଜଳପଥ। 36 ବର୍ଷ ପରେ ଭାଙ୍ଗିଛି ଜଳସ୍ତର ରେକର୍ଡ। ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। କିଛି ଗାଁ ଜଳମଗ୍ନ, କିଛି ଗାଁ ଜଳବନ୍ଦୀ। ସର୍ବୋଚ୍ଚ ବିପଦ ସଂକେତ 53, କିନ୍ତୁ ଜଳସ୍ତର 70 ଫୁଟ ଉପରେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରୁ। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ହିଁ ପାଣି। ଶୁକ୍ରବାରଠାରୁ କ୍ରମାଗତ ଭାବରେ ବଢ଼ି ଚାଲିଛି ଜଳସ୍ତର। ପୁରୁଣା ମୋଟୁ, ବିନାୟକପୁର, ଅଲମା ପରି କିଛି ଗାଁ ଜଳମଗ୍ନ ହୋଇଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକ ମୁହାଁ ହେଉଛି ବନ୍ୟା ଜଳ। ହଜାର ହଜାର ହେକ୍ଟର ଚାଷ ଜମି ହୋଇଛି ଏବେ ଜଳମଗ୍ନ। ଜାତୀୟ ରାଜପଥରେ କିଲୋମିଟର କିଲୋମିଟର ଧରି ପାଣି ଜମି ରହିଥିବାରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏପରିକି ପୋଲାବରମର ଏହା ସାଇଡ୍ ଇଫେକ୍ଟ ବୋଲି କୁହାଯାଉଛି। ଦୀର୍ଘ ବର୍ଷ ପରେ ଏଭଳି ବନ୍ୟା ଜଳ ଦେଖି ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୀ ଏବଂ ସାବରୀ ନଦୀ ଜଳ ନିଷ୍କାସିତ ହୋଇପାରୁନଥିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ମାଲକାନଗିରି ଜିଲ୍ଲାର 6ଟି ପଞ୍ଚାୟତରେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଏତେ ଯିବା।
ସାର୍, କ'ଣ ସବୁ ପଦକ୍ଷେପ ନିଆଯାଇଛି ମୋଟରେ ବନ୍ୟା?
ଆମର ଏ ସିଲେରୁ और ସାବେରୀ ଟିକେ ୱାଟର ଲେଭେଲ୍ ଇନକ୍ରିଜ୍ କରୁଛି, ପ୍ରାଇମାରଲି जो କୋରାପୁଟରେ ବେଶୀ ବର୍ଷା ହେଇଛି ସେ ପାଇଁ, और ସାଉଥରେ ଆମର ତେଲେଙ୍ଗାନାରେ जो ଗୋଦାବରୀ ରିଭର ବେସିନ୍ ଅଛି, ସେଠି ୱାଟର ଲେଭେଲ୍ ଟିକେ ଇନକ୍ରିଜ୍ କରିଛି। ସେଥିପାଇଁ ଆମର ଏବେ କାଲିମେଲା ବ୍ଲକରେ ଚାରିଟା ଭଲନରେବଲ୍ ଜିପି ଅଛି ଆଉ ମୋଟୁ और କୁସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ 35 ଲୋକଙ୍କ ଇଭାକୁଏସନ୍ ହେଇଛି और ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି ଆଉ ଦରକାର ହେଲେ ଆମେ ଇଭାକୁଏସନ୍ କରିବୁ।
ସାର୍, 32 ବର୍ଷ ରେକର୍ଡ ଭାଙ୍ଗୁଛି ଗୋଦାବରୀ, କହିବା ପାଖ 70 ଫୁଟ ଉପରେ ଯାଉଛି, 75 ଫୁଟ, 100 ବର୍ଷ।
ଏବେ ଏମିତି କିଛି ଇନଫର୍ମେସନ୍ ଆସିନାହିଁ, ବଟ୍ we are prepared. ଯଦି ଇନକ୍ରିଜ୍ ହେବ, ଆମେ ଇଭାକୁଏସନ୍ ଆକର୍ଡ଼ିଂଲି କରିବୁ।
Thank you sir.
Thank you sir.
ତେବେ ବହୁ ବର୍ଷ ପରେ ଏଭଳି ପରିସ୍ଥିତି ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଅପେକ୍ଷା କରି ରହିଛନ୍ତି କେବେ ଜଳ ନିଷ୍କାସନ ହୋଇ ପରିସ୍ଥିତିରେ ସୁଧାର ଆସିବ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।